ଦର୍ଶକ ବନ୍ଧୁ, ଓଡ଼ିଆ କ୍ରିକେଟ ଫ୍ୟାନ୍ସମାନଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ଥରେ ଚେନ୍ନାଇ ଟିମ୍ରେ ସାମିଲ ହେବେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ଟିମ୍ରୁ ଆସିଲା ଡାକରା। ଚେନ୍ନାଇ ସ୍କ୍ୱାଡ୍ରେ ପୁଣି ଥରେ ସାମିଲ ହେବେ ଶୁଭ୍ରାଂଶୁ। ତେବେ ହଠାତ୍ କ'ଣ ପାଇଁ ସିଏସ୍କେରେ ଯୋଗ ଦେବେ ଶୁଭ୍ରାଂଶୁ ସେନାପତି? କ'ଣ ରହିଛି ପୁରା ଖବର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଇପିଏଲ୍ 2024 ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଗଲାଣି। ସିଜନର ସେକେଣ୍ଡ ରାଉଣ୍ଡ ଖେଳ ମଧ୍ୟ ଆରମ୍ଭ ହୋଇଗଲାଣି, ଯେଉଁଥିରେ ସମସ୍ତ ଦଳ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ଜୋରଦାର ଲଢ଼େଇ କରୁଛନ୍ତି। ତେବେ ଏହି ସମୟରେ ଚେନ୍ନାଇ ପଏଣ୍ଟ ଟେବୁଲରେ 8ଟି ମ୍ୟାଚ୍ରୁ 4ଟି ବିଜୟ ସହ ଷଷ୍ଠ ସ୍ଥାନରେ ରହିଛି। ଯଦି ଦେଖିବା, ଚେନ୍ନାଇକୁ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ବାକି ରହିଥିବା 6ଟି ମ୍ୟାଚ୍ରୁ 4ଟି ମ୍ୟାଚ୍ରେ ବିଜୟୀ ହେବାକୁ ପଡ଼ିବ। ତେବେ ଖବର ମୁତାବକ, ଶିବମ ଦୁବେ ଆହତ ଜନିତ ସମସ୍ୟା ପାଇଁ ସିଏସ୍କେ ସ୍କ୍ୱାଡ୍ରୁ ବାହାରେ ଅଛନ୍ତି। ତେଣୁ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଜଣେ ଅଲରାଉଣ୍ଡର ଖୋଜୁଥିଲା ସିଏସ୍କେ ମ୍ୟାନେଜମେଣ୍ଟ। ତେବେ ଏହି ସମୟରେ ଚେନ୍ନାଇ ଶୁଭ୍ରାଂଶୁ ସେନାପତିଙ୍କୁ ଏକ ଅଲରାଉଣ୍ଡର ଭାବରେ ଖେଳାଇବାକୁ ଚାହୁଁଛି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ସିଏସ୍କେ ମ୍ୟାନେଜମେଣ୍ଟ ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଶିବମ ଦୁବେଙ୍କ ଜାଗାରେ ଚେନ୍ନାଇରେ ଖେଳିବା ପାଇଁ ମୌକା ଦେବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।